ଜୁଲାଇ 2025ରେ ଭାରତର ବେରୋଜଗାର ହାର 5.2 ପ୍ରତିଶତକୁ ଖସି ଆସିଛି। ଗତ 3 ମାସରେ ଏହା ସର୍ବନିମ୍ନ ସ୍ତର। ଏହା ପୂର୍ବରୁ ଜୁନ୍ରେ ବେରୋଜଗାରୀ ହାର 5.6% ଥିଲା। ପରିସଂଖ୍ୟାନ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ମନ୍ତ୍ରଣାଳୟ ସୋମବାର ଜାରି କରିଥିବା ବେରୋଜଗାରୀ ହାରରୁ ଏହି ସୂଚନା ମିଳିଛି। ରିପୋର୍ଟ ଅନୁସାରେ ସହରାଞ୍ଚଳରେ ଚାକିରି ସଂଖ୍ୟା ବୃଦ୍ଧି ପାଉଛି। IT, telecom, ଉତ୍ପାଦନ ଏବଂ ରିଟେଲ ସେକ୍ଟର ଭଳି ନୂଆ ଶିଳ୍ପଗୁଡ଼ିକ ପାଇଁ ନିଯୁକ୍ତି ଗ୍ରାଫ ବୃଦ୍ଧି ପାଇଛି। ତଥାପି ଗାଁ ତୁଳନାରେ ସହରରେ ବେକାରୀ ହାର ଅଧିକ ରହିଛି। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରେ ନିଯୁକ୍ତି ବଢ଼ିଛି। ଫଳରେ ଗାଁ ଏବଂ ସହରରେ ନିଯୁକ୍ତି ସ୍ତର ଉନ୍ନତ ହୋଇଛି। ତେବେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ବେରୋଜଗାରୀ ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ ବେକାରୀ ହାର 4.4% ଥିବାବେଳେ ସହରାଞ୍ଚଳରେ ଏହା 7.2% ରହିଛି। ମହିଳାମାନଙ୍କ ମଧ୍ୟରେ ବେକାରୀ ହାର 8.7% ରହିଥିବା ବେଳେ ପୁରୁଷମାନଙ୍କ ମଧ୍ୟରେ ବେକାରୀ ହାର 4.6% ରହିଛି। ଖାସ୍ କରି ସହରାଞ୍ଚଳରେ ମହିଳାଙ୍କ ବେରୋଜଗାରୀ ହାର ଅଧିକ ରହିଥିଲା। ଏ ତଥ୍ୟ ଦର୍ଶାଉଛି ଯେ ସହରାଞ୍ଚଳରେ ମହିଳାମାନେ ନିଯୁକ୍ତି ପାଇବାରେ ପୁରୁଷମାନଙ୍କ ତୁଳନାରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୁଲାଇ 2025ରେ ୱାର୍କର ପପୁଲେସନ ରେସିଓ ବା ଡବ୍ଲ୍ୟୁପିଆର୍, ଶ୍ରମିକ ଜନସଂଖ୍ୟା ଅନୁପାତ 52% ରହିଛି। ଦେଶରେ ମୋଟ ଜନସଂଖ୍ୟା କେତେ ଲୋକ ରୋଜଗାରିଆ ଅଛନ୍ତି, ଡବ୍ଲ୍ୟୁପିଆର୍ ଡାଟା ଦର୍ଶାଇଥାଏ। ଜୁଲାଇରେ ଏହି ଡାଟା ତଳକୁ ଖସିଛି। ଗ୍ରାମାଞ୍ଚଳରେ ଡବ୍ଲ୍ୟୁପିଆର୍ 54.4% ଥିବାବେଳେ ସହରାଞ୍ଚଳରେ 47% ରହିଛି। ସେହିପରି ମହିଳା ଏବଂ ପୁରୁଷଙ୍କ ଅନୁପାତ ଦେଖିଲେ ଗ୍ରାମାଞ୍ଚଳରେ ମହିଳା ଡବ୍ଲ୍ୟୁପିଆର୍ 35.5% ଥିବାବେଳେ ସହରାଞ୍ଚଳରେ 23.5% ରହିଛି। ଜୁଲାଇ 2025ରେ 15 ବର୍ଷ ଏବଂ ତଦୁର୍ଦ୍ଧ୍ୱରୁ ବୟସର ଲୋକଙ୍କ ପାଇଁ ଶ୍ରମ ଶକ୍ତି ଅଂଶଗ୍ରହଣ ହାର 54.9% ରହିଛି। ଏଲ୍ଏଫ୍ପିଆର୍ ଅର୍ଥ କାମ କିମ୍ବା କାମ କରିବା ପାଇଁ ଉପଲବ୍ଧ ମୋଟ ଲୋକଙ୍କ ସଂଖ୍ୟା। ଗ୍ରାମାଞ୍ଚଳରେ ଏଲ୍ଏଫ୍ପିଆର୍ ସହରାଞ୍ଚଳ ତୁଳନାରେ ଅଧିକ ଥିଲା। ଗ୍ରାମାଞ୍ଚଳରେ ଏହା 56.9% ଥିବାବେଳେ ସହରାଞ୍ଚଳରେ ଏହା 50.7% ଥିଲା। ଆଧାରରେ ପୁରୁଷମାନଙ୍କର ଏଲ୍ଏଫ୍ପିଆର୍ 77.1%, ମହିଳାଙ୍କର ବହୁତ କମ୍ 33.3% ହୋଇଥିଲା। ଏହି ତଥ୍ୟ ଦର୍ଶାଉଛି, ଗ୍ରାମାଞ୍ଚଳରେ କାମ କରିବାକୁ ଇଚ୍ଛୁକ ଲୋକଙ୍କ ସଂଖ୍ୟା ସହରାଞ୍ଚଳ ତୁଳନାରେ ଅଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।